ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶିଷ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଦମଦାର ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତା ଛଡ଼ା ଆଜି ଥିଲା ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ମଧ୍ୟ। ତ ଫ୍ରେଣ୍ଡସ୍, ମୁଁ ଆଜି ଆମର ଜଣେ ଗାଁ ଭାଇଙ୍କ ବାଇକ୍ରେ ବସି ହନୁମାନଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇଥିଲି। ଆକ୍ଚୁଆଲି ସେ ଭାଇ ମଧ୍ୟ ସେ ମନ୍ଦିରକୁ ଯାଇଥିଲେ। ତ ହନୁମାନଙ୍କ ମନ୍ଦିର ଆମ ଗାଁ ଛକ ନିକଟରେ ହିଁ ଅବସ୍ଥିତ। ତ ବହୁତ କମ୍ ସମୟ ମଧ୍ୟରେ ଆମେ ସେ ମନ୍ଦିର ନିକଟରେ ପହଞ୍ଚି ସାରିଥିଲୁ। ତ ଏପଟେ ଫ୍ରେଣ୍ଡସ୍, ମନ୍ଦିରର ଡେକୋରେସନ୍ ତ ବହୁତ ସୁନ୍ଦର ଥିଲା ଆଉ ଏପଟେ ପଣା ପିଇବାର ବନ୍ଦୋବସ୍ତ କରାଯାଇଥିଲା। ତ ଫାଷ୍ଟ ଚାଲନ୍ତୁ, ପ୍ରଥମେ ଆମେ ପ୍ରଭୁଙ୍କୁ ଦର୍ଶନ କରିଦେବା ଆଉ ତାପରେ ଆସି ପଣା ପାଣି ପିଇବା।
ଉମା ମହେଶ୍ୱରାୟ ସ୍ୱାହା, ଉମା ମହେଶ୍ୱରାୟ, ଉମା ମହେଶ୍ୱରାୟ, ଉମା ମହେଶ୍ୱରାୟ ସ୍ୱାହା, ଉମା ମହେଶ୍ୱରାୟ, ଉମା ମହେଶ୍ୱରାୟ ସ୍ୱାହା, ଉମା ମହେଶ୍ୱରାୟ ସ୍ୱାହା, ଉମା ମହେଶ୍ୱରାୟ।
ସେଠି ନା ଆମର ମେଳା ଫେଳାର ଆୟୋଜନ ହେବାର ଅଛି, ସେଥିପାଇଁ ସବୁ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରେଡ଼ି କରାହେଉଛି, ଏଠି ଆପଣ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ପ୍ରଭୁଙ୍କୁ ଦର୍ଶନ ସାରି ମୁଁ ଯାଇଥିଲି ପଣା ପିଇବା ପାଇଁ। ତ ଯେମିତି କହନ୍ତି ନା କି ଭାଇ, ପଣା ସଂକ୍ରାନ୍ତି ହେଇଥିବ ଆଉ ପଣା ନ ପିଇବ, ଏମିତି କ'ଣ ହେଇପାରିବ? ଆଟଲିଷ୍ଟ ଗୋଟେ ଗ୍ଲାସ୍ ହେଉନା କାହିଁକି ଟେଷ୍ଟ ତ କରିବାକୁ ପଡ଼ିବ।
ଗୋଟେ ଟେଷ୍ଟି ଅଛି ମାନେ ଭଲ ଲାଗୁଛି ଏବେ। ତ ଫ୍ରେଣ୍ଡ, ସେଇଠି ନା ଆମର ହନୁମାନଙ୍କର ଯେହେତୁ ବର୍ଥଡେ ଅଛି, ତାଙ୍କର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ, ବହୁତ ଏକ୍ସାଇଟିଂ ପାଳନ ହେଉଛି ଫ୍ରେଣ୍ଡ, ଯେମିତି ଆପଣ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ଆଉ ଆମର ସେପଟେ ମଧ୍ୟ ଗୋଟେ ଭୋଜିର ଆୟୋଜନ କରାଯାଇଛି, ଯୋଉଠି ଆମର ଯିବା ଆପଣ ସେପଟ ଜାଗାକୁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ପ୍ରଭୁଙ୍କ ଦର୍ଶନ ଓ ପଣା ପିଇସାରି ମୁଁ ଯାଇଥିଲି ଭୋଗ ଖାଇବା ପାଇଁ। ଆଉ ଏଠାରେ ପହଞ୍ଚିବା ପରେ କିଭଳି ପରିସ୍ଥିତି ଥିଲା ଏଠାରେ, ଆପଣ ନିଜେ ହିଁ ଦେଖନ୍ତୁ।
ମାନେ ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି, ଦେଖୁଛନ୍ତି ନା ନାଇଁ? ପ୍ରବଳ ଭିଡ଼ ଏଇଠି। ଏଠି ଚାନ୍ଦ ବି ଆସିବେ ଏଠି ଖାଇବା ଆମ ଭୋଜି ଏଠି। ଭାଇ ପାଉନି ରେ ଭାଇ, ଲାଗୁନି ଭାଇ, ଲାଗୁନି ବୋଧେ। ନା ଭାଇ, ଦେଖିପାରୁଥିବେ ଭରତଙ୍କ ପ୍ରସାଦ ଖାଇବା ପାଇଁ କେତେ ପର୍ଯ୍ୟନ୍ତ ଭିଡ଼ ଲାଗିଛି ବର୍ତ୍ତମାନ ଏଇ କରିକି।
ଆଉ
ହଁ,
ଏ ଚୌକିଟା ଟିକେ ତମେ ଖାଲି ସାଇଡ କରି କରି ଗଲେ ହବ।
ଏଇଟା ସାଇଡ୍ ବାଟରେ ବାଟ ରଖୁନି, ବାଟ ରଖୁନି। କଥା କହୁଛି। ଯୋଉଟା ଦେଖିବେ ପୁରା ଭିଡ଼ ଗୋଟେ ଦେଖିବା ଏତେ ବର୍ଷ ବର୍ତ୍ତମାନ ଏଠି। ମାନେ ଫ୍ରେଣ୍ଡସ୍, ଫାଇନାଲି ବହୁତ ପ୍ରତୀକ୍ଷାର ଅନ୍ତ ପରେ ଗୋଟେ ଜାଗାଟା ଗୋଟେ ଖାଲି ହେଇଛି, ଗୋଟେ ବୁଝୁଛନ୍ତି, ଏମିତି ବସିବାକୁ ଗୋଟେ ଜାଗା ମିଳିବ ଏଠି।
3000 4000 ଖୋଲି ଅଛି, 3000 ଲୋକ ମାନେ।
ଗୋପେ ଆମର ପାଣି ଅଛି, ବ୍ୟସ୍ତ ଦିଅ, ଧନ୍ୟବାଦ।
ପରିଷ୍କାର ରଖିବାଟା ବି ବତେଇବାକୁ ପଡିବ। କୋଚେ ହେଇକି ବସିକି ଖାଇବ ନା, ଯାକୁ ବି ଲାଭ କଣ?
ବୁଲି ବୁଲି ପଳା ସିଆଡ଼େ ଯାଅ ଯାଅ ଦିଅ ବାସ୍।
ଫ୍ରେଣ୍ଡସ୍, ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଶୀଘ୍ର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।